ମହୋଦୟ, ମଞ୍ଚାସୀନ ଲଖନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ, ଜଣେ ପ୍ରାକ୍ତନ ଆଦର୍ଶ ଶିକ୍ଷକ ସୋମନାଥ ବେହେରା ମହୋଦୟ, ଆଜି ଏହି ସଭାକୁ ସଂଯୋଜନା କରୁଥିବା ଆମର ଉତ୍ତମ ଗ୍ରାମ ପଞ୍ଚାୟତ ପ୍ରଧାନ ଶିକ୍ଷୟିତ୍ରୀ ଉତ୍ତମ ହାଇସ୍କୁଲର ଚନ୍ଦ୍ରମା ଡାଲସୋନା ମହୋଦୟା, ଆମର ABO sir, ମହନ୍ତ ସାର୍, ସମସ୍ତ ଶିକ୍ଷକ ବୃନ୍ଦ, ସମସ୍ତ ଶୁଭେଚ୍ଛୁ, ସମସ୍ତ ଶିକ୍ଷୟିତ୍ରୀ, ସମସ୍ତ ଆମର ଛାତ୍ରଛାତ୍ରୀ, ବ୍ଲକ ସ୍ତରର ସମସ୍ତ ଆଜି ଏହି ଭାଷା ସାହିତ୍ୟ ଉପରେ ଆସୁ ଅନୁସନ୍ଧିତ୍ସୁ ଆମର ଛାତ୍ରଛାତ୍ରୀ। ଏହା ଏକ ସରକାରଙ୍କର ଏକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଯେତେବେଳେ ଆମର ଓଡ଼ିଆ ଭାଷା ସଙ୍କଟରେ ଥିଲା, ଅତି ବଙ୍ଗାଳୀମାନଙ୍କର ପ୍ରାଦୁର୍ଭାବ, ବିହାରୀମାନଙ୍କର ପ୍ରାଦୁର୍ଭାବ ଏବଂ ଦାକ୍ଷିଣାତ୍ୟ ଅଞ୍ଚଳର ପ୍ରାଦୁର୍ଭାବ, ସେତେବେଳେ ଆମର ପ୍ରଥିତଯଶା ଆମର ମଧୁସୂଦନ ଦାସ।
ସାର୍, ଆପଣଙ୍କ ପରିଚୟ ଦେବେ। ଆଉ ଆଜି ଆମେ ଦେଖୁଛୁ ଆପଣଙ୍କର ସ୍କୁଲରେ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ମାନେ ଆସିଛନ୍। ପ୍ରକୃତରେ ଏଇଟା କାଣା ହଉଛେ, କାଣା କାର୍ଯ୍ୟକ୍ରମ ହଉଛେ, ସେ ବିଷୟରେ କିଛି କହିବେ ସାର୍।
ମୋ ନାଁ ହେଉଛି ମୋହନ କାଲୋ। ମୁଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଲଖନପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମର ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଭାଷା ସାହିତ୍ୟ ସୃଜନଶୀଳ ଉତ୍ସବ, ତା ସହିତ ଆମ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନୀ ଏବଂ ଯେଉଁମାନେ ବୃତ୍ତି ପରୀକ୍ଷାରେ ହାସଲ କରିଛନ୍ତି 28 ଜଣ ଶିକ୍ଷାର୍ଥୀମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ତାପରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି, ଆମ ବ୍ଲକରୁ 2 ଜଣ ପାଇଛନ୍ତି। ଜଣେ ହେଲେ ଜନତା ହାଇସ୍କୁଲ ଆଉ ସେ ଛାତ୍ର ଶତପଥୀ ଏବଂ ଆମ ଡୁଙ୍ଗରି VSS Dungri ହାଇସ୍କୁଲର ଜଣେ ମ୍ୟାଡ଼ାମ୍ ପାଇଛନ୍ତି, ତାଙ୍କୁ ମଧ୍ୟ ଏହି ଆମ ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ। ଏହି ଅବସରରେ ଯେଉଁ ଛାତ୍ରଛାତ୍ରୀ ଏବଂ ଗାଇଡ଼ ଶିକ୍ଷକମାନେ ଆସୁଛନ୍ତି, ସମସ୍ତଙ୍କୁ ମୁଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ପରିବାର ତରଫରୁ ଏବଂ ଛାତ୍ରଛାତ୍ରୀ ଏବଂ କମିଟି ତରଫରୁ ମୁଁ ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିବାଦନ ଜଣାଉଛି। ଧନ୍ୟବାଦ।
ପ୍ରଶ୍ନ ରହୁଛି, ଯେହେତୁ ଏତେ ଛାତ୍ରଛାତ୍ରୀ ଏଠି ଆସିଛନ୍ତି, ବ୍ଲକ ସ୍ତରୀୟ ହୋଇଛି ବୋଲି କହୁଛନ୍ତି, ମାନେ ଏ ଯେଉଁ ଖର୍ଚ୍ଚଟା ହେବ ଆଜି, ସେ ଖର୍ଚ୍ଚଟା କ'ଣ ବ୍ଲକ ତରଫରୁ ବା ସରକାର ତରଫରୁ କ'ଣ କିଛି ମିଳିଥାଏ?
ହଁ, ବ୍ଲକ ସ୍ତରରୁ ଯାହା ଆସିଛି ସେଇଟା ଆମ ପାଇଁ ଯଥେଷ୍ଟ ନୁହେଁ। ଆମେ ଶିକ୍ଷକମାନେ ସମସ୍ତେ ମିଶିକରି ତାକୁ ଆମେ କିଛି କିଛି ସହଯୋଗ କରୁଛୁ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଦୀର୍ଘ 5 ଦିନ ହେଲାଣି ସମସ୍ତେ ଦିନ ରାତି ପ୍ରୟାସ ରଖିଛନ୍ତି। ଯେଉଁମାନେ ପ୍ରୟାସ ରଖିଛନ୍ତି, ସେଇ ଶିକ୍ଷକମାନଙ୍କୁ ମୁଁ ସାଧୁବାଦ ଜଣାଉଛି।
ସାର୍, ଆଉ ଗୋଟେ ପ୍ରଶ୍ନ, ଯେଉଁମାନେ ଏଠି ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ତାଙ୍କୁ କ'ଣ ଆଗାମୀ ଦିନରେ କୌଣସି ସୁଯୋଗ ମିଳିବ କି? ମାନେ
ଆମ ଭାଷା ସାହିତ୍ୟ ଏବଂ ସୃଜନଶୀଳ ଉତ୍ସବ ଅବସରରେ ଆଜି ଆମ ଏହି ମଞ୍ଚରେ ଚିତ୍ରାଙ୍କନ ହେବ, ଚିତ୍ରାଙ୍କନ ଅଛି, କୁଇଜ୍ ଅଛି ଏବଂ ବିତର୍କ ହେବ ଏବଂ ଏକକ ନୃତ୍ୟ ପ୍ରଦର୍ଶନୀ ହେବ। ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇବେ। ଆଉ ଏଇଟା ଦୁଇଟି ଗ୍ରୁପରେ ହେଉଛି। ଆମର ଏକକ ନୃତ୍ୟ ଗୋଟିଏ ହେବ, ସିନିୟର ଗ୍ରୁପ୍ ହେବ ଏବଂ ଯେଉଁ ବାକି ତିନୋଟି ଇଭେଣ୍ଟ ଅଛି, ଚତୁର୍ଥରୁ ଷଷ୍ଠ ଜୁନିୟର ଗ୍ରୁପ୍ ଏବଂ ସପ୍ତମ ଅଷ୍ଟମ ସିନିୟର ଗ୍ରୁପ୍ରେ ସେମାନେ ଅଂଶଗ୍ରହଣ କରିବେ। ଏବଂ ସମସ୍ତଙ୍କୁ ଆମ ଯେଉଁ ଅଛି, ଆମ କମିଟି ଯେଉଁ ଅଛନ୍ତି, ସମସ୍ତଙ୍କୁ ଆମେ ସୁନ୍ଦର ଟ୍ରଫି ଦେବୁ ଏବଂ ମାନପତ୍ର ଦିଆଯିବ ସମସ୍ତଙ୍କୁ।
Thank you sir. ପରିଚୟ ଦେବେ। ଆଉ ଆଜି ଆପଣଙ୍କୁ ଆମର ଲଖନପୁର ଯେନ୍ ସ୍କୁଲ ହେଉଛି କାର୍ଯ୍ୟକ୍ରମ, ସେନ ଆପଣଙ୍କୁ ସମ୍ମାନିତ କରାଗଲା, ଗୋଟେ ପ୍ରାଇଜ୍ ଦିଆହେଲା, ଫୁଲଗୁଚ୍ଛା ଦିଆହେଲା। ପ୍ରକୃତିରେ କେନ୍ ଉଦ୍ଦେଶ୍ୟ ନେଇକରି ଆପଣଙ୍କୁ ପ୍ରାଇଜ୍ ଦିଆହେଲା, ସେ ବିଷୟରେ କିଛି କହିବେ।
ନମସ୍କାର, ମୁଁ ଦିବ୍ୟାସିନୀ ପ୍ରଧାନ, ବୀର ସୁରେନ୍ଦ୍ର ସାଏ ସରକାରୀ ଉଚ୍ଚ ବିଦ୍ୟାଳୟ ଡୁଙ୍ଗୁରିରୁ ଆସିଛି। ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ଦ୍ୱାରା ମୋତେ ଜିଲ୍ଲାସ୍ତରୀୟ ମାଧ୍ୟମିକ ଶିକ୍ଷକ ହିସାବରେ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ପାଇଁ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯାଇଛି।
କେମିତି ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି ଏବଂ ଗର୍ବିତ ମଧ୍ୟ ଲାଗୁଛି।
ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
ନମସ୍କାର, ଏଇଟା ମୋର ପୁଅ ପାଇଁ ଦିଆଯାଇଛି। ମୋର ନାଁ ପ୍ରଫୁଲ୍ଲ କୁମାର ଶତପଥୀ। ମୋର ପୁଅ ଆୟୁଷ କୁମାର ଶତପଥୀ, ସେ ମ୍ୟାଟ୍ରିକ୍ ପରୀକ୍ଷାରେ 90%ରୁ ଉର୍ଦ୍ଧ୍ୱ ଆଣିଥିବାରୁ ତାକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳିଥିଲା ଏବଂ ସେଥିପାଇଁ ମୁଇଁ ଗର୍ବ ଅନୁଭବ କରୁଛି ପୁଅ ପାଇଁ ଆଜି। ଆଉ ତାର ସେଇ ପୁରସ୍କାର ସେଇଥିରେ ସେଠିକି ବି ମୁଁ ଯାଇଥିଲି ଏବଂ ଏଥିରେ ଆମର ଯେଉଁ ପୁରସ୍କାର ଦିଆହେଲା, ସେଇଟା ବି ପୁଅ ତରଫରୁ ମୁଁ ଗ୍ରହଣ କରିଛି।
ସାର୍, କେମିତି ଲାଗୁଛି ଆଜି ଆପଣଙ୍କର ପୁଅ?
ବହୁତ ଗର୍ବ ଲାଗୁଛି ପୁଅ ପାଇଁ ଆଜି ଗର୍ବ, ତା ପାଇଁ ଆଜି ପୁରସ୍କାର, ସେ ପୁରସ୍କାର ଜାଗାରେ ମୁଁ ଗ୍ରହଣ କରୁଛି, ବହୁତ ଖୁସି ଲାଗୁଛି।
ସାର୍, ନିଶ୍ଚିତ ଭାବରେ ଖୁସି ଅନୁଭବ ହେଉଥିବ, କିନ୍ତୁ ଆମର ଓଡ଼ିଶା ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ବହୁତ ଧନ୍ୟବାଦ, କାରଣ ସେ ଯେଉଁ ଏଇ ପ୍ରୋଗ୍ରାମଟା କରିଛନ୍ତି, ଯାହା କରୁଛନ୍ତି, ସମସ୍ତ ଛାତ୍ରମାନେ ସେଥିପାଇଁ ବିଶେଷ ଆକୃଷ୍ଟ ହେବେ, ସମସ୍ତେ ପଢ଼ିବା ପାଇଁ ଚାହିଁବେ ଏ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପାଇଁ, ଏବଂ ବହୁତ ବଢ଼ିଆ ଏଇଟା କରିଛନ୍ତି। ଧନ୍ୟବାଦ ତାଙ୍କୁ, ବହୁତ ଧନ୍ୟବାଦ ଦେବି।
ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ହେଉଛି ବର୍ଷାରାନୀ ପ୍ରଧାନ। ମୁଇଁ ବ୍ଲକ କଲୋନୀ ସ୍କୁଲନୁ ପଢ଼୍ସି। ଆମର୍ ଗାଁ ବରଧରା। ଆଜିର୍ ଏହି ବ୍ଲକ ସ୍ତରୀୟ ଭାଷା ସାହିତ୍ୟ ଓ ସୃଜନଶୀଳତା ଉତ୍ସବରେ ମୁଇଁ ନୃତ୍ୟ ଉତ୍ସବରେ ପାର୍ଟିସିପେଟ୍ କରିଥିଲି ଓ ସେଥି ମୁଇଁ ପ୍ରଥମ ସ୍ଥାନ ଅଧିକାର କରିଛେଁ।
କେନ୍ତା ଅନୁଭବ ଲାଗୁଛି ଆଜି, କେନ୍ତା ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି କି ମୁଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ନିକେ ଯାଇପାର୍ମି।
ମୁଖ୍ୟମନ୍ତ୍ରୀ ଅଛନ୍ ଓଡ଼ିଶାର, କାଣା କହିବାକୁ ଚାହିଁବ?
ମୁଇଁ ମୁଖ୍ୟମନ୍ତ୍ରୀକୁ କହେବାର୍ ଲାଗି ଚାହେଁମି କି ଆମର୍ ଏନ୍ତା କୁନି କୁନି ପିଲାମାନଙ୍କୁ ଯେନ୍ ପଛଆଡ଼େ ଲୁକିଛେ ତାକର୍ ପ୍ରତିଭା, ସେଇଟା ଆଜି ଦେଖେଇ ପାରିଛନ୍ ସଭେ। ସେଥିର୍ଲାଗି ମୁଇଁ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେମି।